ପ୍ରିୟତମ, ଏ ରଣହୁଙ୍କାରକୁ ଆପଣ କେମିତି ଦେଖୁଛନ୍ତି? କାରଣ ଜୋରଦାର ହେଉଛି ଦିନକୁ ଦିନ ଏବଂ ଗାଁ ଗାଁରେ ପହଞ୍ଚୁଛି ଏ ସ୍ୱର ବର୍ତ୍ତମାନ ସମୟରେ।
ଦେଖନ୍ତୁ, ଏ ଆନ୍ଦୋଳନ କେନ୍ଦ୍ର ସରକାର ଯେଉଁ ପ୍ରତାରଣା ଦେଉଛନ୍ତି, ଯେଉଁ କଥା କହିକି ଆସିଥିଲେ 2014ରେ, ଆଉ ଦ୍ୱିତୀୟ ଥର ବି ଲୋକ ତାଙ୍କୁ ସେଇ ସମାନ କଥାରେ ଭୋଟ ଦେଇଥିଲେ। କିନ୍ତୁ ଆଜି ଆଛେ ଦିନର ଯେଉଁ ସ୍ଲୋଗାନ ଥିଲା, ତାହା କେଉଁଠି ନା କେଉଁଠି ଗୋଟେ ବିପରୀତ ଦିଗକୁ ଯାଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଦରଦାମ ବୃଦ୍ଧି କଥା କୁହନ୍ତୁ ବା ଅନ୍ୟାନ୍ୟ ପ୍ରସଙ୍ଗ, ଏ ସବୁଥିରେ ସାଧାରଣ ଲୋକ ଅତିଷ୍ଠ ହୋଇ ରହିଛନ୍ତି, ଯାହାକୁ ନେଇ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେଲାଣି। ଏ କେବଳ ବିଜୁ ଜନତା ଦଳର ଆନ୍ଦୋଳନ ନୁହେଁ, ଏ ଆନ୍ଦୋଳନ ହେଉଛି ଏ 100 କୋଟିରୁ ଉର୍ଦ୍ଧ୍ୱ ଜନତାଙ୍କର, ଯେଉଁମାନେ ଭୋଟ ଦେଇଥିଲେ ଭାରତୀୟ ଜନତା ପାର୍ଟିକୁ ଯେ ତାଙ୍କର ସମସ୍ୟାର ସମାଧାନ ହେବ, ଦରଦାମ ଉପରେ ନିୟନ୍ତ୍ରଣ ଆସିବ। କିନ୍ତୁ କୌଣସି ମତେ ବି ତାହା ହେଲା ନାହିଁ। ଆଉ ତାକୁ ନେଇକି ଆନ୍ଦୋଳନ ଆହୁରି ଦୁର୍ବାର ହେଉଛି, ଆହୁରି ତୀବ୍ରତର ହେଉଛି। ପ୍ରକୃତ କଥା ହେଉଛି ଯେ ଯାହା ପ୍ରଥମେ କୁହାଗଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, 2014 ଯେଉଁ ନିର୍ବାଚନ ମ୍ୟାନିଫେଷ୍ଟୋ ଥିଲା, ସେଥିରେ ସ୍ପଷ୍ଟ ଭାବେ ଲେଖା ହେଇଥିଲା ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ମିଳିବ। ହେଲେ ଥରେ ବି ଏଇ କଥା ଉପରେ ସେମାନେ ଆଲୋକପାତ କଲେ ନାହିଁ, ବରଂ କହିଲେ ଓଡ଼ିଶାର କୌଣସି ବର୍ଡରିଂ କଣ୍ଟ୍ରି ନାହିଁ। ଯଦି ଏକଥା ଆଗରୁ ଜାଣିଥିଲ, ତେବେ କାହିଁକି ତାକୁ ନିର୍ବାଚନୀ ମ୍ୟାନିଫେଷ୍ଟୋ କରିଥିଲ? ଦ୍ୱିତୀୟ କଥା ଏବେ କୁହାଯାଉଛି ଟିକା ମାଗଣାରେ ନେଇଛ, ଟେଷ୍ଟିଂ ମାଗଣାରେ କରୁଛ, ମାନେ ଦରଦାମ ବୃଦ୍ଧି ହେବ। ଏହା ଗୋଟେ ଏପରି ସମୀଚୀନ ଶବ୍ଦ ନୁହେଁ କହିବାକୁ ଯେ ଆମେ ସାଧାରଣ ଲୋକଙ୍କର କଥା, ସାଧାରଣ ଜନତାର କଥା ଏଇଟା। ତେଣୁ ଏହା ସମୀଚୀନ ନୁହେଁ ଯେ କହିବାକୁ ଯେ ଟୀକା ନେଇଛ ତ ଦରଦାମ ବୃଦ୍ଧି ହେବ। ଯିଏ କ୍ଷମତାକୁ ଆସିବ, ତାଙ୍କୁ ଲୋକଙ୍କ ସୁରକ୍ଷା ହେଲା ତାଙ୍କ ଦାୟିତ୍ୱ, ଲୋକଙ୍କ ସୁରକ୍ଷା ତାଙ୍କ ଦାୟିତ୍ୱ। ତେଣୁ ଏଠି ଆମେ ସ୍ପଷ୍ଟ ଚିତ୍ର ଗୋଟାଏ ଦେଖିବା ଯେ, ସ୍ପଷ୍ଟ ଚିତ୍ର ଗୋଟେ ଦେଖେଇବା ଯେ କେମିତି ଆଉ କେଉଁ ପରିସ୍ଥିତିରେ ଆଲୋଚନା କରିବା ଏଠି। ଆଜ୍ଞା, ଗୋଟେ ଯୁବବର୍ଗ ଆପଣ ଚାକିରି ପାଇଁ ସେମାନେ ତରସି ଯାଉଛନ୍ତି, କ'ଣ କହିବେ?
ଦେଖନ୍ତୁ, କେବଳ ଚାକିରି କଥା ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶା ପଛରେ ଅଛି। କେନ୍ଦ୍ରର ଯେଉଁ ଅବହେଳା, ଗ୍ୟାସଠୁ ଆରମ୍ଭ କରି ଆପଣଙ୍କର ପେଟ୍ରୋଲ, ଡିଜେଲ, ଚାକିରିଠୁ ଆରମ୍ଭ କରି ଯେଉଁଭଳି ଭାବରେ ଓଡ଼ିଶାରୁ ସେମାନେ କେନ୍ଦ୍ର ହଜାର ହଜାର କୋଟି ଟଙ୍କା ନେଉଛି, କିନ୍ତୁ ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ କିଛି ବି କେନ୍ଦ୍ରର ଦାୟିତ୍ୱ ନଥିଲା ଭଳିଆ ଲାଗୁଛି। ସେଇଥିପାଇଁ ଆଜି ଯୁବ ଛାତ୍ର ଆଜି ଏ ରଣହୁଙ୍କାର ଦେଇଛନ୍ତି ଭୁବନେଶ୍ୱର ରାଜରାସ୍ତାରେ। ଆଗାମୀ ଦିନରେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଲଢ଼େଇ ହେବ, ଯୁବ ଛାତ୍ରମାନେ ଲଢ଼େଇ କରିବେ। ଆଜି ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଯୁବକମାନେ ଆସୁଛନ୍ତି। ଆଗାମୀ ଦିନରେ ସବୁ ଜାଗାରେ ଯୁବକମାନଙ୍କର ଲଢ଼େଇ ଏଇଭଳିଆ ଜାରି ରହିବ।
ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଆହୁରି ଆଗକୁ ଯିବ। ତେବେ ଆଉ କିଛି ଛାତ୍ରମାନଙ୍କ ସହ ଆଲୋଚନା କରିବା। ଯେଉଁ କଥା ନେଇକି କ୍ଷମତାକୁ ଆସିଥିଲେ, ସେ କଥା ରହିପାରିଲା ଉପା ସରକାର ଯେଉଁ ଏନଡିଏର?
ଦେଖନ୍ତୁ, ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ କେନ୍ଦ୍ର ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛୁ। ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି କେନ୍ଦ୍ର ସରକାର। ନିଯୁକ୍ତିର କଥା କହିଥିଲେ, ପକୁଡ଼ି ଛାଣିବା ପାଇଁ କହିଲେ, ଅଛେ ଦିନର କଥା କହିଥିଲେ, ଆଜି ଦରଦାମ ବୃଦ୍ଧି କରି ଜନସାଧାରଣଙ୍କୁ ହନ୍ତସନ୍ତ କରୁଛନ୍ତି। ଗ୍ୟାସ୍, ପେଟ୍ରୋଲ, ଡିଜେଲ, ପ୍ରତ୍ୟେକ ଖାଇବା ପଦାର୍ଥ, ପ୍ରତ୍ୟେକ ଜିନିଷର ଦରଦାମ ଆଜି ବଢ଼ିଛି। ଦେଶବାସୀ ଆଜି ଚିନ୍ତାରେ ପଡ଼ିଯାଇଛନ୍ତି, କିଭଳି ଏ ସରକାରକୁ ହଟେଇ ଦିଆଯିବ। ଆଜି ଲୋକ ମନସ୍ଥ କରିସାରିଛନ୍ତି, ମୋଦି ସରକାରକୁ ଉଚିତ ଜବାବ ଦେବେ। ଅଛେ ଦିନ କୁଆଡ଼େ ଗଲା, ସାଧାରଣ ଲୋକ ଆଜି ପ୍ରଶ୍ନ ପଚାରୁଛନ୍ତି। ଆଜି ଆମେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏହି ସଭାରୁ ଚେତାଇ ଦେବା ପାଇଁ ଚାହୁଁଛୁ, ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଉଚିତ ନିଷ୍ପତ୍ତି ନ ନିଅନ୍ତି, କଳାଧନ, ନିଯୁକ୍ତି ଏବଂ ଦରଦାମ ବିଷୟରେ ଯେଉଁ ପ୍ରସଙ୍ଗରେ ସରକାରକୁ ଆସିଥିଲେ ତା ଉପରେ ସମାଧାନ ନ କରନ୍ତି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ପ୍ରତ୍ୟେକ ରାଜରାସ୍ତାରେ ଲଢ଼େଇ ହେବ।
ରାଜରାସ୍ତା ଯାଏଁ ଆନ୍ଦୋଳନ ଯିବ। ଗୋଟେ ମହିଳାଙ୍କ କଥା ଯଦି ଆମେ କହିବା, ମାକୁ ସମ୍ମାନ କଥା କହୁଥିଲେ, ମାକୁ ସମ୍ମାନ କଥା କହିକି ସେମାନେ କ୍ଷମତାକୁ ଆସିଥିଲେ, ମାକୁ ସମ୍ମାନ କଥା କହି କ୍ଷମତାକୁ ଆସିଥିଲେ, କିନ୍ତୁ ଆଜି ମ୍ୟାଡ଼ାମ, ଆଜି ଗୋଟେ କଥା, ଚୁଲି ମୁଣ୍ଡକୁ ପୁଣି ଫେରିଗଲେଣି ମହିଳା, କାହିଁକି ନା ଏଲପିଜି ଦର ବୃଦ୍ଧି ଆଉ ରିଫିଲିଂ ପାଇଁ ବି ଟଙ୍କା ନାହିଁ।
ସେମାନେ ଯୋଉ ଉଜାଲା ଯୋଜନା କହିକିରି ହାଣ୍ଡି, ଗ୍ୟାସ୍ ହାଣ୍ଡି ଗୋଟେ ଗୋଟେ ବାଣ୍ଟିଲେ, ବାଣ୍ଟିକି ତାଙ୍କର ଭୋଟ ତାଙ୍କେ ଆଦାୟ କରିଦେଲେ। ଭୋଟ ସରିଲା ପରେ ସେମାନେ ଏକା ସାଙ୍ଗରେ ଉଜାଲାଟାକୁ ଅନ୍ଧାର କରିଦେଲେ। ଆଉ ଚୁଲି ମୁଣ୍ଡକୁ ଆମେ ଫେରିବାକୁ ବାଧ୍ୟ, କାହିଁକିନା ବହୁତ ଗୁଡ଼ିଏ ମହିଳା ଆଉ ଥରେ ରିଫିଲ୍ କରିବା ଲାଗି ତାଙ୍କ ସକ୍ଷମ ନାହିଁ।
ମ୍ୟାଡ଼ାମ, ଉପା ସରକାର ସମୟରେ ଏନଡିଏ ସମାନ କଥା କହିଥିଲା, ଦରଦାମ ବୃଦ୍ଧି ହେଉଛି, ଆମକୁ ଶାସନକୁ ଆଣ, ଆମେ ଚେଞ୍ଜ କରିଦେବୁ। କ'ଣ?
ସବୁବେଳେ ମିଛ ପ୍ରତିଶ୍ରୁତି ଦେଇକି ଭୋଟର୍ସର ମନ ବୁଲେଇକି ଭୋଟ ନେବାର କାରବାର।
ମିଛ ପ୍ରତିଶ୍ରୁତି ନେଇ, ମିଛ ପ୍ରତିଶ୍ରୁତି ଦେଇ ଗୋଟେ ଭୋଟ ନେବାଟା କେନ୍ଦ୍ର ସରକାରଙ୍କର ଗୋଟେ ପ୍ରହସନ ପାଲଟିଗଲାଣି ଯାହା କୁହାଯାଉଛି। ତେଣୁ ଏସବୁ ଭିତରେ ଲୋକମାନେ ଅତିଷ୍ଠ ହୋଇସାରିଲେଣି। ଲୋକେ ଏବେ ନିଜେ କ'ଣ ମନସ୍ଥ କରିଛନ୍ତି? କାରଣ ପ୍ରକୃତ କଥା ହେଉଛି ଲୋକଙ୍କର ସମସ୍ୟା, ଲୋକଙ୍କ ସମସ୍ୟା ରହୁଛି। ତେଣୁ ଏଇ ଭିତରେ ଲୋକଙ୍କ ସମସ୍ୟା କଥା ଯେତେବେଳେ ଉଠୁଛି, ସିଧାସଳଖ ଯିବା ମନ୍ତ୍ରୀଙ୍କ ପାଖକୁ। ଆଜ୍ଞା, ଉପା ସରକାର ସମୟରେ କହିଲେ ଦରଦାମ ବୃଦ୍ଧି ହେଉଛି, ଆମକୁ ଭୋଟ ଦିଅ, ଆମେ ଠିକ୍ କରିଦେବୁ। ଏନଡିଏ ସରକାର ସମୟରେ
ଆଜିର ଏ ରାଲି ପ୍ରମାଣ କରୁଛି ଯେ କେନ୍ଦ୍ର ସରକାର ସବୁ କ୍ଷେତ୍ରରେ ବିଫଳ ହେଇଛନ୍ତି। ଯେଉଁ ବିଫଳ ହେଇଛି, ଦରଦାମ ବୃଦ୍ଧି ହେଉ, ପେଟ୍ରୋଲ ହେଉ, ଡିଜେଲ ହେଉ, ରନ୍ଧନ ଗ୍ୟାସ୍ ହେଉ, ଏବଂ ପାଇକ ବିଦ୍ରୋହକୁ ସ୍ୱାଧୀନ ଭାରତର ପ୍ରଥମ ସଂଗ୍ରାମ ବୋଲି ମାନ୍ୟତା ଦେବା କ୍ଷେତ୍ରରେ କେନ୍ଦ୍ର ମନ୍ତ୍ରୀମାନେ ଏଇ ଜାଗାରେ କହିକି ଯାଇଥିଲେ ପାଠ୍ୟପୁସ୍ତକରେ ତାକୁ ସ୍ଥାନ ଦେବେ ବୋଲି, ଫେଲ୍ ମାରିଲେ। ତେଣୁ ଆମର ଯେଉଁ ଦାବି ରହିଛି, ସାଧାରଣ ଗରିବ ଖଟିକିଆ ମେହନତି ମଣିଷକୁ ଇଏ ବାଧୁଛି, ତାକୁ ପ୍ରତ୍ୟାହାର କର, ଦରଦାମ ହ୍ରାସ ହେଉ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ଚାଲିଛି କିଛି ଯେଉଁ କେନ୍ଦ୍ରୀୟ ଦଳ, ସେ ସେଥିରେ ସଫଳ ହେବେ ନାହିଁ। ଆମେ ନିଶ୍ଚିତ ଭାବରେ ଦୀର୍ଘ 21 ବର୍ଷରେ ଯେତେକ ଜନକଲ୍ୟାଣ କାର୍ଯ୍ୟକ୍ରମ ହେଇଛି, ଆମେ ଲୋକଙ୍କର ଆସ୍ଥାଭାଜନ ହେଇଛୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍ମାର୍ଟ କାର୍ଡ଼ ଠାରୁ ଆରମ୍ଭ କରି ଟଙ୍କିକିଆ ଚାଉଳ ପର୍ଯ୍ୟନ୍ତ ଆମେ ପ୍ରମାଣ କରିଛୁ ଯେ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ବଳ।
ଆଜ୍ଞା, ଯେତେ ଜଣ ସାଂସଦ ଭାରତୀୟ ଜନତା ପାର୍ଟିର ସାଂସଦ ଅଛନ୍ତି, ଭୁବନେଶ୍ୱରରେ ବି ଯୋଉ ଖୋର୍ଦ୍ଧା ଲୋକ ବି ଭୋଟ ଦେଇଥିଲେ ପାଇକ ମାନ୍ୟତା ଦେବେ ବୋଲି, କାରଣ ପ୍ରକାଶ ଜାଭେଡକର କହିଥିଲେ ହିଷ୍ଟ୍ରି ବହିରେ ସ୍ଥାନ ପାଇବ, ମିଳିଲାନି। ଏମାନେ ସ୍ୱର ଉଠାଇବା କଥା ନା ନୁହେଁ?
ଏବେ ବିଜେପିର ସାଂସଦମାନେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀକି ପ୍ରତିନିଧିତ୍ୱ କରୁଥିବା ସାଂସଦଙ୍କ ସମେତ ତାଙ୍କ ମୁହଁରେ ତୁଣ୍ଡି ବାନ୍ଧିଛନ୍ତି ପାଇକ ବିଦ୍ରୋହକୁ ମାନ୍ୟତା ଦେବାର।
ବିଭିନ୍ନ ପ୍ରସଙ୍ଗରେ ଏବେ ଓଡ଼ିଶାକୁ ଅବହେଳିତ ଯେଉଁ କରାଯାଇଛି, ତା ଉପରେ ଏଇଟା ରଣହୁଙ୍କାର। ଏଇଟା କେବଳ ଓଡ଼ିଶା ବିଜୁ ଜନତା ଦଳର ଆନ୍ଦୋଳନ ନୁହେଁ, ଏ ଆନ୍ଦୋଳନ ହେଉଛି ସାରା ଦେଶର। କାରଣ ଦରଦାମ ବୃଦ୍ଧି କୁହନ୍ତୁ ବା ଅନ୍ୟାନ୍ୟ ପ୍ରସଙ୍ଗ କୁହନ୍ତୁ, ଏଥିରେ ସାରା ଦେଶବାସୀ ଅତିଷ୍ଠ।
ନିଶ୍ଚିତ ଭାବରେ ସାରା ଦେଶବାସୀ ବର୍ତ୍ତମାନ ସମୟରେ ଅତିଷ୍ଠ ହେଲେଣି ଏବଂ ଯେଉଁଭଳି ଭାବରେ ଦାବି ରଖାଯାଉଛି ଯେ କୌଣସି ମତେ ଓଡ଼ିଶାକୁ, ଓଡ଼ିଶାବାସୀଙ୍କୁ ଏଭଳି ଅବହେଳିତ ନ କରାଯାଉ, ତାଙ୍କର ଦାବି ବର୍ତ୍ତମାନ ସମୟରେ ଯାହା ରହୁଛି ତାକୁ ନେଇ ଏ ରଣହୁଙ୍କାର। ବିଜେଡି ମଧ୍ୟ ଲୋକଙ୍କ ସାଥିରେ ସବୁବେଳେ ରହିଛି, ଯାହା ବିଜେଡି ସବୁବେଳେ କହି ଆସିଛି। ଏବଂ ଏ ବିଶାଳ ବାଇକ୍ ରାଲି ଆମେ ଦେଖୁଛନ୍ତି, ଯେଉଁଠି ସାଧାରଣ ଜନତା ମଧ୍ୟ ସାମିଲ ହେଉଛନ୍ତି। ପ୍ରିୟପ୍ରୀତମ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଇଏ ନିଶ୍ଚିତ ଆମେ କହିପାରିବା ଯେ କେନ୍ଦ୍ର ସରକାରଙ୍କୁ ଇଏ ବିଶାଳ ଶୋଭାଯାତ୍ରା ଏକ ଆହ୍ୱାନ ଦେଉଛି ଯେ ଆଗାମୀ ଦିନରେ ଯଦି ଏଭଳି ତାଙ୍କର ମନମାନି ଚାଲେ, ତାହେଲେ ଜନତା ଏହାର ଆଗାମୀ ଦିନରେ ଜବାବ ନିଶ୍ଚିତ ଦେବେ।
ନିଶ୍ଚିତ ଭାବେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେତେବେଳେ ଆନ୍ଦୋଳନ ମୁଣ୍ଡ ଟେକିଲାଣି ଆଉ କେନ୍ଦ୍ର ବିରୋଧୀ ରଣହୁଙ୍କାର ଦେଲେଣି, ସାଧାରଣ ଲୋକଙ୍କ କଥା ଏଇଟା କୌଣସି ଦଳରେ ସୀମିତ ହୋଇନାହିଁ, ଏହା ସାଧାରଣ ଲୋକଙ୍କର କଥା। ଦରଦାମ ବୃଦ୍ଧି ଏହା ସମସ୍ତଙ୍କୁ ବାଧୁଛି, ଏଇଟା ବିଜୁ ଜନତା ଦଳର କଥା ନୁହେଁ। ସିଧାସଳଖ ଯିବା ପ୍ରୀତି ଘଡ଼େଇଙ୍କ ପାଖକୁ। ଆଜ୍ଞା, ଆନ୍ଦୋଳନ ଯେଉଁ ଚାଲିଛି, ଆମେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯେଉଁ ରଣହୁଙ୍କାର, ଦରଦାମ ବୃଦ୍ଧି କେବଳ ବିଜୁ ଜନତା ଦଳ ପ୍ରସଙ୍ଗ ନୁହେଁ, ଏଇଟା ସାରା ଦେଶର ପ୍ରସଙ୍ଗ।
ନିଶ୍ଚିନ୍ତ ଭାବରେ ଆଜି ସାଧାରଣ ଲୋକ ଆଜି ଯେଭଳି ଭାବରେ ହଇରାଣ ହରକତ ହେଉଛନ୍ତି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ହକ୍ ଅଧିକାର ପାଇଁ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ସବୁବେଳେ ଜନସାଧାରଣଙ୍କ ସାଙ୍ଗରେ ରହିଛି। ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ସାଙ୍ଗରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଭଳି ଭାବରେ ଆଜି ଓଡ଼ିଶାର ପ୍ରଗତି ଆଗେଇ ଚାଲିଛି, କେନ୍ଦ୍ର ସରକାର ଏଭଳି ଅବହେଳା ବିରୁଦ୍ଧରେ ନିଶ୍ଚିନ୍ତ ଭାବରେ ପ୍ରତିବାଦ ଜାରି ରହିବ।
ଗାଁ ଗାଁ ଆପଣ ବୁଲୁଛନ୍ତି, ମହିଳା ପୁଣି ଚୁଲି ମୁଣ୍ଡକୁ ଫେରିଲେଣି।
ଆଜି ଯେଭଳି ଭାବରେ ମହିଳାମାନଙ୍କୁ ଯେଭଳି ଭାବରେ ଆଜି ତାଙ୍କ ପ୍ରତି ଅନ୍ୟାୟ କରୁଛନ୍ତି ଆଜି କେନ୍ଦ୍ର ସରକାର, ଆଜି ଯେଭଳି ଭାବରେ ମହିଳାମାନେ ଆଜି କଷ୍ଟ ସହୁଛନ୍ତି, ଇଏ କେନ୍ଦ୍ର ସରକାରର ଅନ୍ୟାୟ ଅବିଚାର ବିରୁଦ୍ଧରେ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳର ପ୍ରତିବାଦ ଜାରି ରହିବ।
ବିଜୁ ଜନତା ଦଳର ପ୍ରତିବାଦ ଜାରି ରହିବ ଯେଉଁ ଅନ୍ୟାୟ ଅବିଚାର ଯେଉଁ ଚାଲିଛି ତା ବିରୁଦ୍ଧରେ, କାରଣ ଗୋଟେ ପ୍ରତାରଣା ପାଲଟିଗଲାଣି କେନ୍ଦ୍ର ସରକାରଙ୍କର। ଯେଉଁ ସ୍ଲୋଗାନ ଥିଲା ଆଚ୍ଛେ ଦିନ, ସେ ଆଚ୍ଛେ ଦିନର କେଉଁଠି ନା କେଉଁଠି ଆଉ ଅର୍ଥ ବିପରୀତ ଦିଗକୁ ଯାଉଛି ବୋଲି ଅଭିଯୋଗ ଉଠିଲାଣି। ଆଉ ଦରଦାମ ବୃଦ୍ଧି, ଯେତେବେଳେ ଏଲପିଜିର ଦାମ 400 ଥିଲା, ଆଜି 926 ଉପରେ ହେଲାଣି, ଏଇଟା ହେଉଛି ଡୋମେଷ୍ଟିକ୍। ଆଉ ଯେତେବେଳେ କମର୍ସିଆଲ କଥା ଉଠୁଛି 2100। ତେଣୁ କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନ ହେବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଯେଉଁଥିପାଇଁ କି ସାରା ଦେଶ ଆପଣ ଦେଖନ୍ତୁ, କିଛି ଦିନ ତଳେ ଯେଉଁ ଉପନିର୍ବାଚନ ହୋଇଥିଲା। ବିଜେପି ଶାସିତ ରାଜ୍ୟରେ ବି ଭାରତୀୟ ଜନତା ପାର୍ଟି ବିରୋଧରେ ଗଲା ଜନମତ। ହିମାଚଳ ପ୍ରଦେଶ, ଯେଉଁଠିକି ଭାରତୀୟ ଜନତା ପାର୍ଟି ଶାସନ କରୁଛି, ସେଠି ତାଙ୍କ ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ପରାଜୟର ମୁଖ୍ୟ କାରଣ ହେଉଛି ଦରଦାମ ବୃଦ୍ଧି। ଏଇଠୁ ଜଣାପଡ଼ୁଥିବ ଯେ କ'ଣ ରହୁଛି ଲୋକଙ୍କର ମାନସିକତା।
ନିଶ୍ଚିତ ଭାବରେ ଲୋକଙ୍କର ଯେଉଁଭଳି ଭାବରେ ଆମେ ଦେଖୁଛନ୍ତି ଯେ ଜୋରଦାର ହେଉଛି ପ୍ରତିବାଦ, ଦିନକୁ ଦିନ ଆହୁରି ଜୋରଦାର କରାଯାଉଛି ମଧ୍ୟ। ପ୍ରିୟପ୍ରୀତମ, ଗୋଟିଏ ପଟେ ଚାଷୀ ମଧ୍ୟ, କେବଳ ମହିଳାଙ୍କ କଥା ଯେତେବେଳେ ସାମ୍ନାକୁ ଆସିଛି, କାରଣ ଦରଦାମ ବୃଦ୍ଧିରେ ଗ୍ୟାସ୍ ଦର ବୃଦ୍ଧି ମଧ୍ୟ କୋଉଠି ନା କୋଉଠି ହାଣ୍ଡିଶାଳକୁ ସିଧାସଳଖ ବାଧିଛି ଏବଂ ମହିଳା ମଧ୍ୟ କହୁଛନ୍ତି ବର୍ତ୍ତମାନ ସମୟରେ ଯେ ଇଏ ଏକ ପ୍ରତାରଣା ଥିଲା, କେବଳ ଭୋଟ ପାଇଁ ଏଭଳି ପଦକ୍ଷେପ ନେଇଥିଲେ କେନ୍ଦ୍ର ସରକାର। କିନ୍ତୁ ଚାଷୀ ମଧ୍ୟ ଗୋଟିଏ ପଟେ ସେଭଳି ହତାଶ ମନୋଭାବ ଦେଖାଇଛନ୍ତି, କାରଣ ତାଙ୍କର ମଧ୍ୟ ଯେଉଁ ଚାଉଳ ଉଠା କଥା କୁହାଯାଉଛି, ସେଥିପାଇଁ ଯେଉଁ କେନ୍ଦ୍ର ସରକାର ମନା କରୁଛନ୍ତି, ଚାଉଳ ଉଠାଇବା ପାଇଁ ମନା କରିଛନ୍ତି। କିନ୍ତୁ ଇଏ କେତେ ଜରୁରୀ ବର୍ତ୍ତମାନ ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହୋଇ ରହିବା, ମହିଳାଙ୍କ କଥା କୁହନ୍ତୁ, ଚାଷୀଙ୍କ କଥା କୁହନ୍ତୁ, ଯୁବକଙ୍କ କଥା କୁହନ୍ତୁ, ସମସ୍ତଙ୍କ ସମସ୍ୟାର ସମାଧାନର ଆବଶ୍ୟକତା ରହୁଛି।
ଦେଖନ୍ତୁ, ଓଡ଼ିଶା ସରକାର ଗୋଟେ ଭଲ ପ୍ରକ୍ରିୟା ଆରମ୍ଭ କଲେ, ମଧ୍ୟସ୍ଥି ମୁକ୍ତ ବା ଦଲାଲ ମୁକ୍ତ ଧାନ ଉଠାଣ, ଯେଉଁଟାକି ଚାରିଆଡ଼େ ପ୍ରଶଂସା ସାଉଁଟୁଛି। କିନ୍ତୁ କେନ୍ଦ୍ର ସରକାର ଯେତେବେଳେ ଏଫ୍ସିଆଇ ମାଧ୍ୟମରେ କହିଦେଲେ ଯେ ଆମେ ଚାଉଳ ଉଠେଇବୁନୁ, ଆଉ ତା ସହ ମଧ୍ୟ ଏକଥା ମଧ୍ୟ ସ୍ପଷ୍ଟ କରିଦେଲେ, ଆଉ ଯେଉଁ 7000 କୋଟି ଟଙ୍କା ବାକି ରହି ଯେଉଁଟା କେନ୍ଦ୍ର ଏବେ ବି ଦେଉନି, ତା କେଉଁଠି ନା କେଉଁଠି ସାଧାରଣ ଲୋକଙ୍କୁ କୁଠାରଘାତ କରୁଛି। ସିଧାସଳଖ ଯିବା ଦେବୀ ମିଶ୍ରଙ୍କ ପାଖକୁ। ଆଜ୍ଞା, ଏ ଆନ୍ଦୋଳନ କେବଳ ବିଜୁ ଜନତା ଦଳର ନୁହଁ, ଏଇଟା ସାରା ଦେଶର।
ହଁ।
ତେଣୁ ଯେଉଁ ଦରଦାମ ବୃଦ୍ଧି, ତା ଦେହରେ ସମସ୍ତେ ଅତିଷ୍ଠ। କ'ଣ କହିବେ କେନ୍ଦ୍ର ସରକାର?
ଦରଦାମରେ କେନ୍ଦ୍ର ସରକାର ଗୋଟେ ଉଦାସୀନ ସରକାର। ସାଧାରଣ ଲୋକଙ୍କର ଆଜି କ୍ରୟ ଶକ୍ତି ହ୍ରାସ ହେଲା ବେଳେ, ଲୋକର ଆର୍ଥିକ ଦୁର୍ଗତି ଭିତରେ କରୋନାରେ ଲୋକ ଦୁର୍ବିସହତାରେ ରହିଲା ବେଳେ ଦରଦାମ ଯେଭଳି ଭାବରେ ବୋଝ ଇଏ ଲଳିତ ବିଡ଼ା ବୋଝ ଉପରେ ହେଇଛି, ତେଣୁ ତାର ପ୍ରତିବାଦ।
ଦରଦାମ ବୃଦ୍ଧି ଗୋଟେ ନିହାତି କରୋନା ସମୟରେ ଯେତେବେଳେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି ଲୋକଙ୍କର, ଏହା ତାଙ୍କୁ ନିଶ୍ଚିତ ଭାବେ ଗୋଟେ ଏପରି ସ୍ଥିତିକୁ ନେଇଯାଇଛି ଯାହାକି ଗୋଟେ ତାଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ତେଣୁ ଏ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବିଜୁ ଜନତା ଦଳ ପକ୍ଷରୁ।
ନିଶ୍ଚିତ ଭାବରେ ଆମେ ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି ଯେ ଇଏ ଆନ୍ଦୋଳନ କେବଳ ବିଜେଡି ପକ୍ଷରୁ କରାଯାଉନି, ଇଏ କେବଳ ଗୋଟିଏ ଦଳ ପକ୍ଷରୁ କରାଯାଉନି, ଏ ସବୁ ଜନତା ଏଥିରେ ସାମିଲ ହୋଇଛନ୍ତି, ଏ ପ୍ରତ୍ୟେକ ଲୋକଙ୍କର ସ୍ୱର ମଧ୍ୟ ଏଥିରେ ରହିଛି। ପ୍ରିୟପ୍ରୀତମ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଇଏ ଜୋରଦାର କରାଗଲାଣି, ଯେବେଠାରୁ ଇଏ ପ୍ରତିବାଦ ଆରମ୍ଭ ହେଲାଣି, ଆମେ କହିପାରିବା ଯେ କେନ୍ଦ୍ର ସରକାର ୟାକୁ ଶୁଣିବା ବା ଇଏ ଯେଉଁ ସ୍ୱର ବର୍ତ୍ତମାନ ସମୟରେ ଉତ୍ତୋଳନ କରାଯାଉଛି, ଜନତାଙ୍କର ସ୍ୱରକୁ ଶୁଣିବା କେତେ ଆବଶ୍ୟକତା ରହୁଛି? କାରଣ ଓଡ଼ିଶାକୁ ପ୍ରତ୍ୟେକ ସମୟରେ ଏଭଳି ପ୍ରତ୍ୟାଖ୍ୟାନ କରାଯାଇଛି, ଏଭଳି ଯେଉଁ ପ୍ରତାରଣାର କଥା ବର୍ତ୍ତମାନ ସାମ୍ନାକୁ ଆସିଲାଣି।
ଦେଖନ୍ତୁ, voice of people is voice of God ବୋଲି କୁହାଯାଏ, ଏଇଟା ସତ। କିନ୍ତୁ ଯେଉଁପରି ଭାବେ ଭାରତୀୟ ଜନତା ପାର୍ଟି ଶାସନରେ ବା ଏନ୍ଡିଏ ଶାସନରେ ଏହାର ଗୋଟେ ବିପରୀତ ଦିଗ ଆମେ ଦେଖିବାକୁ ମିଳୁଛୁ ଯେ ଜନମତ କ'ଣ ତାହା ସେମାନେ ଦେଖୁନାହାନ୍ତି। ଦରଦାମ ବୃଦ୍ଧି ଗୋଟେ ବଡ଼ ପ୍ରସଙ୍ଗ ହୋଇଗଲାଣି। ଗୋଟାଏ ସମୟ ଲୋକେ କହୁଥିଲେ କଂଗ୍ରେସ ଦରଦାମ ବୃଦ୍ଧି କରୁଛି, ଆଉ ଭାରତୀୟ ଜନତା ପାର୍ଟି ଏବେ ସମାନ ପ୍ରସଙ୍ଗ ଅବଲମ୍ବନ କଲାଣି, ଯାହାକୁ ନେଇ ଗୋଟେ ସ୍ଥିତି ଏବେ ଅତି ଦୁର୍ବଳ, ମାନେ କହିବା ନିମ୍ନଗାମୀକୁ ପଳେଇଲାଣି, ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଗଲାଣି, ଯାହାକୁ ନେଇ ଆନ୍ଦୋଳନ ଆହୁରି ତୀବ୍ରତର ହେଉଛି। ଦେଖନ୍ତୁ, ଆଉ ଗୋଟେ କରୋନା ସମୟ ଯେତେବେଳେ ଆର୍ଥିକ ସ୍ଥିତି ଲୋକଙ୍କର ଦୋହଲି ଯାଉଛି, ବର୍ଷେ ଖଣ୍ଡେ ସେମାନେ ଚାକିରିକୁ ଯାଇପାରିଲେନି, ଅନେକ ଲୋକ ଚାକିରି ହରେଇ ବା କାମଧନ୍ଦା ହରେଇ ଘରକୁ ଫେରିଲେ। ସେହି ସମୟରେ ଯେତେବେଳେ ଦରଦାମ ବୃଦ୍ଧି ହେଉଛି, କେଉଁଠି ନା କେଉଁଠି ତାଙ୍କର ଆର୍ଥିକ ମେରୁଦଣ୍ଡ ତ ଭାଙ୍ଗୁଛି, ମାନସିକ ସ୍ତରରେ ସେମାନେ ଦୁର୍ବଳ ହେଇଯାଉଛନ୍ତି।
ନିଶ୍ଚୟ ଇଏ ଶୋଭାଯାତ୍ରା ଆଗାମୀ ଦିନରେ ଗୋଟେ ଆହ୍ୱାନ ନିଶ୍ଚିତ ଭାବରେ ହେବ ଏବଂ କେନ୍ଦ୍ର ସରକାର ଏହାକୁ ଉଦ୍ବୋଧନ ନିଶ୍ଚିତ ଭାବରେ କରିବେ, କାରଣ ଜନତାଙ୍କ ସ୍ୱର ଯେତେବେଳେ ଏତେ ଶାଣିତ ହେଲାଣି, ସେଠି ଆଗାମୀ ଦିନରେ ଯଦି ଜନତାଙ୍କ କଥା ନ ଶୁଣୁଛନ୍ତି ତାହେଲେ ଜବାବ ମଧ୍ୟ ନିଶ୍ଚିତ ଭବିଷ୍ୟତରେ ଜନତା ରଖିବେ। ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଚିତ୍ର ଦେଖାଉଥିଲେ।